Hi viewers, welcome to Swarna Kitchen. ଆସନ୍ତୁ ଦେଖିବା ନୂଆ ପ୍ରୋସେସ୍ରେ ରୋହି ମାଛ ତରକାରୀ। ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଏଠି ମୁଁ ରୋହି ମାଛକୁ ଧୋଇ ଦେଇ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ଦେଇଦେବା। ଚିଲି ପାଉଡ଼ର ଦେଇଦେବା। ବର୍ତ୍ତମାନ କର୍ଣ୍ଣଫ୍ଲୋର୍ କିଛି ଦେଇଦେବା। କର୍ଣ୍ଣଫ୍ଲୋର୍ ଦେଲେ ମାଛ ଗୁଡ଼ିକ କ୍ରିସ୍ପି ରହିବ, ମାଛ ଜମା ଭାଙ୍ଗିବନି। ଏସବୁକୁ ଭଲ ଭାବେ ମିଶାଇ ଦେଇ ମ୍ୟାରିନେଟ୍ ପାଇଁ ରଖିଦେବା। କିଛି ସୋରିଷକୁ ପାଣିରେ ଭିଜାଇ ରଖିଛି। ଅଳ୍ପ କିଛି ପୋସ୍ତକ ପାଣିରେ ଭିଜାଇ ରଖିଛି। ଦୁଇଟି ଟମାଟୋକୁ ନେଇଛି, କିଛି ରସୁଣ ନେଇଛି, ଦୁଇଟି ପିଆଜକୁ କାଟି ରଖିଛି, ଦୁଇଟି କଞ୍ଚା ଲଙ୍କା ରଖିଛି। ଟମାଟୋ, ରସୁଣ, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଅଳ୍ପ କିଛି ପାଣି ଦେଇ ପେଷ୍ଟ କରିବା। ଦେଖନ୍ତୁ, ଏଇଭଳି ପେଷ୍ଟଟି ହୋଇସାରିଛି। ଏଥର ସୋରିଷ ଆଉ ପୋସ୍ତକକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ପେଷ୍ଟଟି ପ୍ରସ୍ତୁତ ହୋଇସାରିଛି। ଏଥର ଗ୍ୟାସ୍ ଅନ୍ କରି ପ୍ୟାନ୍ରେ ଅଏଲ୍ ଦେବା। ମ୍ୟାରିନେଟ୍ କରି ରଖିଥିବା ମାଛକୁ ଦେଇଦେବା। ଗୋଟେ ସାଇଡ଼୍ ହୋଇଗଲାଣି, ଆର ପଟକୁ ଓଲଟାଇ ଦେବା। ମାଛ ଗୁଡ଼ିକ ଭାଜି ହୋଇଗଲାଣି, ଏଥର କାଢ଼ିଦେବା। ବର୍ତ୍ତମାନ ବଳକା ମାଛକୁ ଭାଜି ନେବା।
ଏଥର ମାଛ ଗୁଡ଼ିକ ସବୁ କାଢ଼ିଦେବା। ପ୍ୟାନ୍ରେ ତେଲ ଅଛି, ଆଉ କିଛି ତେଲ ଦେବା। ଗୋଟା ଜିରା ପକାଇବା। କଟା ପିଆଜକୁ ଦେଇଦେବା। ପିଆଜ ଭାଜି ହୋଇଗଲାଣି, ଅଳ୍ପ କିଛି ଚିଲି ପାଉଡ଼ର ଦେବା। କିଛି ହଳଦୀ ପାଉଡ଼ର ଦେବା। ଏଥର ରସୁଣ, କଞ୍ଚା ଲଙ୍କା, ଟମାଟୋ ପେଷ୍ଟକୁ ଦେଇଦେବା। ଏହାକୁ କିଛି ସମୟ ଭାଜିବା। ବର୍ତ୍ତମାନ ସୋରିଷ ପୋସ୍ତକ ପେଷ୍ଟକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଥିରେ ସୋରିଷ ଦେଇଥିବାରୁ ବେଶୀ ସମୟ ଭାଜୁନି। ଏଥର ପାଣି ଦେବା। ଏଥର କଭର ଦେଇ ଫୁଟିବାକୁ ଛାଡ଼ିଦେବା। ଏଥର କଭର ଖୋଲି ଚେକ୍ କରିବା ଗ୍ରେଭିଟି କିପରି ହୋଇଛି। ଏଥର ଭଜା ମାଛ ସବୁ ଦେଇଦେବା। ମାଛ ଅଳ୍ପ ସମୟ ଫୁଟିଗଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଏଥର ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ନୂଆ ପ୍ରୋସେସରେ ରୋହି ମାଛ ତରକାରୀ। ଏଥର ସର୍ଭିଂ ପ୍ଲେଟକୁ କାଢ଼ିଦେବା। ଆପଣମାନେ ଥରେ ଏହି ପ୍ରୋସେସରେ ରୋହି ମାଛ ତରକାରୀ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ହେବ। ଆପଣମାନେ ଏଭଳି ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ thank you.